ମାଉସୀ ମନ୍ଦିରରେ 9 ଦିନ ରହିବା ପରେ ଆଜି ଶ୍ରୀମନ୍ଦିରକୁ ପ୍ରତ୍ୟାଗମନ କରୁଛନ୍ତି। ଆଜିର ଏହି ବାହୁଡ଼ା ଯାତ୍ରାରେ ଆସି ଆମେ ପହଞ୍ଚାଇଛୁ ଦିଲ୍ଲୀରେ ଥିବା ହୌଜ ଖାସ ମନ୍ଦିରରେ। ଏଠି ପ୍ରତ୍ୟେକ ବର୍ଷ ବହୁତ ଭବ୍ୟ ଭାବରେ ରଥଯାତ୍ରା ଅନୁଷ୍ଠିତ ହୋଇଥାଏ। ଚାଲନ୍ତୁ, ଆଜିର ଏହି ଭଗବାନଙ୍କର ବାହୁଡ଼ା ଯାତ୍ରାରେ ଆମେ ସାମିଲ ହେବା ଏବଂ ନିଜକୁ ଧନ୍ୟ ମନେ କରିବା।
गर्मियों में बच्चों की छुट्टी।
ଯେପରି ପୁରୀରେ ରାଜାଙ୍କ ଦ୍ୱାରା ଛେରା ପହଁରା କରାଯାଇଥାଏ, ଠିକ୍ ସେହିପରି ଏଠି ଭଗବାନ ଶ୍ରୀ ଜଗନ୍ନାଥଙ୍କ କାର୍ଯ୍ୟକର୍ତ୍ତାଙ୍କ ଦ୍ୱାରା ଏଠି ଛେରା ପହଁରା କରାଯାଇଥାଏ। ଏବେ ସେଇ କାର୍ଯ୍ୟକର୍ତ୍ତାଙ୍କ ଦ୍ୱାରା ଛେରା ପହଁରା କରାଯାଉଛି। ଏବେ ଭଗବାନ ବଳଭଦ୍ର, ମା ସୁଭଦ୍ରା ଏବଂ ଭଗବାନ ଶ୍ରୀ ଜଗନ୍ନାଥ ପହଣ୍ଡି ବିଜେ କରି ଏବେ ରଥ ଉପରକୁ ଆସିବେ। ଏ ଦେଖନ୍ତୁ।
ଆଜି ଏହି ବଡ଼ଦାଣ୍ଡରେ ସମସ୍ତେ ନିଜେ ନିୟମିତ ହୋଇଛନ୍ତି। ଆମକୁ ନିଜକୁ ମହାପ୍ରଭୁଙ୍କ ସେବାରେ ଆମେ ସମସ୍ତେ ଆସିଛେ। ମହାପ୍ରଭୁ ଆମକୁ କୃପା କରନ୍ତୁ। ମହାପ୍ରଭୁ ସମସ୍ତଙ୍କୁ ଏହି ବଡ଼ଦାଣ୍ଡରେ ଭକ୍ତ କରି ରଖନ୍ତୁ। ତାଙ୍କ କୃପା ରହିଲେ, ତାଙ୍କର ସେଇ ଆଶୀର୍ବାଦ ରହିଲେ ଆମେ ପ୍ରତିବର୍ଷ ଏହି ବଡ଼ଦାଣ୍ଡରେ ରଥଯାତ୍ରାକୁ ସମସ୍ତେ ଆନନ୍ଦରେ ଆନନ୍ଦିତ ହେବା। ସେଥିପାଇଁ ମହାପ୍ରଭୁ ନିଜେ ଆସୁଛନ୍ତି, ବୁଲି ବୁଲି ହଲି ହଲି ବୁଲି ବୁଲି ଆସୁଛନ୍ତି। ମହାପ୍ରଭୁଙ୍କ ପାଖକୁ ସେଇ
ଭଗବାନ ଶ୍ରୀ ବଳଭଦ୍ର, ମା ସୁଭଦ୍ରା ଏବଂ ଭଗବାନ ଜଗନ୍ନାଥ ରଥ ଉପରକୁ ବିଜେ କରିଯାଇଛନ୍ତି। ଏବେ ରଥ ଟଣା ଷ୍ଟାର୍ଟ ହୋଇଯାଇଛି। ଶ୍ରଦ୍ଧାଳୁମାନେ ଭକ୍ତିର ସହିତ ରଥକୁ ଟାଣି ଟାଣି ନେଉଛନ୍ତି। ଚାଲନ୍ତୁ, ଏବେ ଆମେ ରଥ ଟାଣିବା ଏବଂ ନିଜକୁ ଭଗବାନଙ୍କ ଏହି ବାହୁଡ଼ା ଯାତ୍ରାରେ ହଜେଇ ଦେବା।
मोबाइल।
ଭଗବାନ ବଳଭଦ୍ର, ମା ସୁଭଦ୍ରା ଏବଂ ଭଗବାନ ଶ୍ରୀ ଜଗନ୍ନାଥଙ୍କର ବାହୁଡ଼ା ଯାତ୍ରା ଆଜି ସମାପ୍ତ ହୋଇଯାଇଛି। ରଥ ଆସି ପହଞ୍ଚିଯାଇଛି ମନ୍ଦିର ପାଖରେ, ଶ୍ରୀମନ୍ଦିର ପାଖରେ ପହଞ୍ଚିଯାଇଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।